ଗଞ୍ଜାମ ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ ହତ୍ୟାକାଣ୍ଡ। ବାପାକୁ ପିଟି ପିଟି ହତ୍ୟା କଲେ ଦୁଇ ପୁଅ। ମୃତକ ହେଉଛନ୍ତି ଗୋପାଳକୃଷ୍ଣ ସାହୁ। ପାରିବାରିକ କଳହକୁ ନେଇ ଗୋପାଳକୃଷ୍ଣଙ୍କୁ ହତ୍ୟା କରିଛନ୍ତି ତାଙ୍କର ଦୁଇ ପୁଅ। ହେମଦସ୍ତାରେ ପିଟି ପିଟି ହତ୍ୟା କରିଛନ୍ତି ଗୋପାଳକୃଷ୍ଣଙ୍କୁ। ହତ୍ୟା କରିଥିବା ଦୁଇ ପୁଅଙ୍କ ଘର ମଧ୍ୟରେ ରହିଛି ଏବଂ ହତ୍ୟାକାରୀ ଦୁଇ ଭାଇ ହେଲେ ରଞ୍ଜନ ସାହୁ ଓ ପିଣ୍ଟୁ ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ ହତ୍ୟାକାଣ୍ଡ। ବାପାକୁ ପିଟି ପିଟି ହତ୍ୟା କଲେ ଦୁଇ ପୁଅ। ମୃତକ ହେଉଛନ୍ତି ଗୋପାଳକୃଷ୍ଣ ସାହୁ। ପାରିବାରିକ କଳହକୁ ନେଇ ଗୋପାଳକୃଷ୍ଣଙ୍କୁ ହତ୍ୟା କରିଛନ୍ତି ତାଙ୍କର ଦୁଇ ପୁଅ। ହେମଦସ୍ତାରେ ପିଟି ପିଟି ହତ୍ୟା କରିଛନ୍ତି ଗୋପାଳକୃଷ୍ଣଙ୍କୁ। ହତ୍ୟା କରିଥିବା ଦୁଇ ପୁଅଙ୍କ ଘର ମଧ୍ୟରେ ରହିଛି ଏବଂ ହତ୍ୟାକାରୀ ଦୁଇ ଭାଇ ହେଲେ ରଞ୍ଜନ ସାହୁ ଓ ପିଣ୍ଟୁ ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।